ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ନନ୍ଦ ଯଶୋଦା ବତ୍ସଳ ଶିରେ ଶୋଭାୟ ମୁକୁଟ। କର୍ଣ୍ଣରେ ରତ୍ନ କୁଣ୍ଡଳ, ଗଳାରେ ଶୋଭା ଦଶ କର୍ପୂର ବାବା ତ୍ରିଲୋକନାଥ ନମାମି କେଶବ ମୁରାରୀ।
ଗୋପୀ ବଲ୍ଲଭ ରାଧାୟ ଗୋପାଳ ବୃନ୍ଦାବନେଷୁ ଆତ୍ମସ୍ତୁ ନମୋ ନମଃ। ହରି ଏ ଭାବଗ୍ରାହୀ ହରି ଘେନ ମୋର ଭାବ, ଭାବୁକ ଜନର ଶୁଭ ସ୍ୱଭାବ। ବାବା ବିନୋଦିଆ ବାବା ବାବା ବିନୋଦିଆ ବାବା, ଭାବେ ଫେରିଲେ ସୁଦାମା ବାବା ଆସ୍ଥାନେ। ଦୁର୍ଜନେ ପ୍ରଭାବ ରଖି ତୁମ କୃପା ଦୃଷ୍ଟି ମତେ ଲାଭ ଭବନାଭ। ହରି ଶ୍ରବଣ ଭକ୍ତି ଭକ୍ତି ଭାଗବତ, କୀର୍ତ୍ତନ ଭକ୍ତିରେ ଭଜି ଅଚ୍ୟୁତ। ବିଷ୍ଣୁ ସ୍ମରଣ ଭକ୍ତି ମୋ କାମନା, ବିଷ୍ଣୁ ସ୍ମରଣ ଭକ୍ତି ମୋ କାମନା। ପାଦ ସେବନେ ଗୁରୁ ସେବା ସିନା, ଅର୍ଚ୍ଚନା ବିପୁଳ। ବନ୍ଦନା କରୁଛି ପାଣ୍ଡବ କଲେ ଦୀନବନ୍ଧୁ ଦୀନବନ୍ଧୁ। ଶୁଭ ଦୃଷ୍ଟି ମତେ ଦେବ ରାଧା ମାଧବ। ବାବୁ, କାଣା ହେଇଛେ ଜାଣିଛ?
ଓ। କାଣା ହେଇଛି ରେ ବୁଆ?
ହରି ଏ ଦାସ ରୂପେ ବର ସେବାକୁ ଘେନ, ଭକ୍ତିରେ କଲି ନିବେଦନ। ହରି ଏ ଦାସ ରୂପେ ବର ସେବାକୁ ଘେନ, ଭକ୍ତିରେ କଲି ନିବେଦନ। ତୁମେ ପରମାତ୍ମା ମୁଁ ଆତ୍ମା ଜୀବ, ତୁମେ ପରମାତ୍ମା ମୁଁ ଆତ୍ମା ଜୀବ। ଏ ଭାବ ଘେନି ସଦା ସାତ ଭବ ଯେ ଭବ ଭକ୍ତି। ନବଧା ଭକ୍ତିରେ ସଭା ଦୀନ ଶ୍ରୀରାମ ବସେ ନାରାୟଣ ହେ। ସଖା, ବାବୁରେ, ଗୋଟେ କଥା ଅଛି ଜାଣିଛ?
କାଁ କଥା ରେ ବୁଆ?
ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ବୃଦ୍ଧିବରା। ସଂସାର ସିନ୍ଧୁ ନିପୁଣಂ ମୀନ ରୂପେଣ ମାନବ। ବାବୁରେ, ଜଞ୍ଜାଳ ଗୋଟେ ଜାଲ, ସେଇ ଜାଲରେ ମୀନ ଯେନ୍ତା ଛଟପଟ ଛଟପଟ ମରସି, ସେଇ ଭଳିଆ ଏଇ ସଭା ମଧ୍ୟରେ ଆମେ ଛଟପଟ ଅଛୁ ରେ ବାବୁ।
ହଁ। ଆସିକରି।
ଆସିକରି ସଭା ମଧ୍ୟରେ କିଏ ବସିଛି?
ଫଟୋ ଗୋଟେ ଗୋଟେ ସର୍ଟ ଘିଚି ଦେବୁ।
ସଭା ମଧ୍ୟରେ କିଏ ବସିଛି?
କିଏ? କିଏ ବସିଛି?
ଜ୍ଞାନୀ ପଣ୍ଡିତ ଏକା ସେହି ସଭା ମଧ୍ୟରେ ସବୁବେଳେ ଜାଗା ପାଇସି। ବାବୁରେ, ତମର ଗାଁରେ ଯେତେବେଳେ ଗୋଟେ ସଭା କରିଛ ବାବୁରେ, ମିଟିଂ କରିଛ, ଡାକବା ପାଞ୍ଚ ଲୋକକେ, ପାଲ ପାଣି ଦେବ, ସବେ ବସବେ। କେବେ ମଝିରେ ନେ ବସନ୍, ଖାଲି ରହିବା ମଝି।
ହଁ, ଏନ୍ତା ତରା ପଟିଆ ଥିବେ।
ତରା ପଟେ ସବେ ବସବେ। ହେଲେ ଭଦ୍ର ବ୍ୟକ୍ତି ଯେ ଗୁରୁଜନ ଯେନ୍ ଆସିବେ, ଦୁଇ ପଦ କହିକରି ଯେବେ ବୁଝେଇ ପାରୁଥିବେ, ସେ ସ୍ଥାନ ଆଜି ମଝିରେ ଅଛି। ବାବୁରେ, ଆଜି ଆମେ ସେ ସ୍ଥାନକେ ଗ୍ରହଣ କରିଛୁ। ହେଁ ବାବୁରେ, କିଛି ସତ୍ କଥା କହିକରି ଆମେ ଏଇ ସଭାଜନରୁ ପାର ହେବାର ସଖା।
ସତ୍ କଥା ରେ ବୁଆ।
ପହିଲା ଆମକେ ଏଇ ସଭାଜନରୁ ପାର ହେବାର ଲାଗି ଆମକେ କାଣା ଦରକାର ସଖା?
କାଣା ଦରକାର?
କାଣା ଦରକାର ତମେ ଜାଣିଛ? ବାବୁରେ, ହେତେ ବେଲୁଆ ତମେ ଆସିଛ, ନାଇଁ ଜାନବା।
ଗୁଟେ ଦଣ୍ଡବତ ଦରକାର ରେ ବୁଆ।
ଦଣ୍ଡବତ ଦରକାର?
ହଁ, ଟିକେ ନସ୍ତ ମସ୍ତ ଦରକାର।
ଆଚ୍ଛା, ତାହେଲେ ଆମକେ ମାଫ କରିଦେବେ ଯାହା ଭୁଲ ହେଇଥିବା। ଭୁଲ ହେଲା ତ ସଖା। ଆରେ ଏ ସଭା ଜନକୁ ମୋର ନିବେଦନ, ଯାହା ଜାଣିଛ।
ଗାୟନ। ହରି ଶୋଭାଜନ ତୁମର ନିବେଦନ, ଯାହା ଚାଲିଛି କରିବି ଗାୟନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ମହାଭାରତ ହରିବଂଶ ରାମାୟଣ ବିଷ୍ଣୁ କେଶରୀ। ଚାରିଟା ପୁରାଣ କରିବି ଗାୟନ, ନାରାୟଣ ନାରାୟଣ। ସଖା, ତମକେ ଗୋଟେ ପୁରାଣର ନାଁ କହିଥିଲି, ଚାରିଟା ପୁରାଣର ନାଁ ସଖା ସୋର ଅଛି?
ଚାରିଟା ପୁରାଣର ନା କହିବ।
ସଖା, ସେଇ ପୁରାଣର ନାଁ ଚାରିଟା: ମହାଭାରତ, ହରିବଂଶ, ରାମାୟଣ ଏବଂ ବିଷ୍ଣୁ କେଶରୀ ପୁରାଣ।
ହଁ।
ଚାରିଟା ପୁରାଣ ସଖା।
ରୁହ ହରା ଜୋରା ନାଇଁ ହ, କେତେବେଳେ ବାଜି ଯିବା ବୋଲେ ରକ୍ତ ବାହାରି ଯିବା। ପିଲା ଲୋକ ତୁଇ। ମୋର ବାବା ଜୁଆନ ପିଲା ଲୋକ କେତେବେଳେ ହିଟି ନି ପଡ଼ା ଠିଆ ହେଇଦେବ। ତାର ବାକି ନା ଖବର ମୁଇଁ ଲଗେଇ ଦେବି ନା ବା।
ସଖା, ମହାଭାରତ, ହରିବଂଶ, ରାମାୟଣ ଏବଂ ବିଷ୍ଣୁ କେଶରୀ ପୁରାଣ। କାଣା କହୁଥିଲ? ଆମର ଯୁବରାଜ ବାବା କୃଷ୍ଣ ପାଠରେ ମନମୁଗ୍ଧ ହେଇକରି 20 ଟଙ୍କା ଦେଇଛନ୍। ମା ସରସ୍ୱତୀ ତାକେ ବହୁତ ଭଲରେ ରଖିଥାନ୍ତୁ ବା।
ହରି ବୋଲ, ହରି ବୋଲ, ହରି ବୋଲ,
ଆର ବାରେ ଆର ବାରେ ଆମର ଗଣେଶ ପ୍ରଭୁ ତାକେ ଭଲ ରଖିଥାନ୍ତୁ ବା।
ହରି ବୋଲ, ହରି ବୋଲ।
ଆର ବାରେ ଆର ବାରେ ସଖା, ପହିଲା କାଣା ଆସିଲେ ବାବୁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗ ଅଛି। ଚାରିଟା ପୁରାଣରୁ ଆମେ ପଦେ ପଦେ କହେମାରେ ବାବୁ, ଯାହା ଜାଣିଛୁ ତାହା।
ହଁ ହଁ।
ସଖା, ହରି ପୂର୍ବ ଦିଗେ ଯୁଧିଷ୍ଠିର ବୀର, ସଙ୍ଗତେ ଘେନି ଚାରି ସହୋଦର। ହରି ପୂର୍ବ ଦିଗେ ଯୁଧିଷ୍ଠିର ବୀର, ସଙ୍ଗତେ ଘେନି ଚାରି ସହୋଦର। ଭୀମ ଅର୍ଜୁନ ନକୁଳ ସହଦେବ, ଭୀମ ଅର୍ଜୁନ ନକୁଳ ସହଦେବ, ଜଳପାନ କରି ପଞ୍ଚୁ ପାଣ୍ଡବ ସେ ଜଳକେ। ବାବୁ, କାଣା ହେଇଥିଲା ଜାଣିଛୁ?
କାଣା ହେଇছে?
ଆରେ ସେ ଜଳ ପିଇଲେ କେତେ ବଲେ ବାକ୍ୟ ଦେବୀ ମାତା ଦେବୀ ଗୋ। ଦେଖ ଧର୍ମ ପଦ ସାକ୍ଷୀ ଅଛେ ବାକ୍ୟ ଦେବୀ ଗୋ। ବାବୁରେ, ଚାରିଟା ଦିଗ ଅଛି, ଚାରିଟା ପୁରାଣରୁ କହେମା ବୋଲୁଛୁ, କେନ୍ ପୁରାଣରୁ ଗଲା ଏଟା ଜାଣିଛୁ?
କେନ୍ ପୁରାଣ ଲାଗିছে?
ଏଟା ମହାଭାରତରେ ଅଛି।
ହଁ।
ମହାଭାରତରେ।
ମହାଭାରତ।
ହଁ ସଖା।
ହଁ।
ତାପରେ କେନ୍ ଦିଗ ଅଛି ସଖା?
କାଁ କହିଲ?
ତାପରେ କେନ୍ ଦିଗ ଅଛି?
ଆମର ଇଆଡ଼ର ଦିଗ।
କେନ୍ ଦିଗ ଅଛି ବୋ?
ହଁ।
ମୁରୁଖଟା।
ପୂର୍ବ।
ପୂର୍ବ ଗଲା ଯେ।
ପୂର୍ବ ଗଲା, ପଶ୍ଚିମ ଅଛି ହେନ୍ତା।
ପଶ୍ଚିମ ଅଛି। ହରି ଏ ପଶ୍ଚିମରେ ବଳରାମ ପାହାଡ଼ି, କାଳିନ୍ଦୀ ହ୍ରଦରେ ସେ ବେଣୁ ପାଣି। ହରି ଏ ପଶ୍ଚିମରେ ବଳରାମ ପାହାଡ଼ି, କାଳିନ୍ଦୀ ହ୍ରଦରେ ସେ ବେଣୁ ପାଣି। ଅର୍ଦ୍ଧ ପୀଠ ସହି ବଡ଼ ସର୍ପ, ଅର୍ଦ୍ଧ ପୀଠ ସହି ବଡ଼ ସର୍ପ, ଚଢ଼ି ବନମାଳୀ ଭାଙ୍ଗିଲେ ଗର୍ବ ଯେ ସହିଲା ସର୍ପ ଫେଡ଼ି। ସଖା, ଅଧେ ପଲେଇ